ସୋନପୁର ପୁଲିସକୁ ବଡ଼ ସଫଳତା। ବୁଢାରାଜା ଛକ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ସୋନପୁର ଜିଲ୍ଲାରେ ନିଶା କାରବାର ବିରୋଧରେ ପୋଲିସର ଅଭିଯାନ ଜୋରଦାର ଚାଲିଛି। ଆଜି ସୋନପୁର ସହରର ବ୍ୟସ୍ତବହୁଳ ବୁଢାରାଜା ଛକ ନିକଟରୁ ପୁଣି ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ପଣ୍ଡ କରିଛି ସୋନପୁର ପୋଲିସ। ପ୍ରାୟ 75ଟି ବଡ଼ ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି ସୁବର୍ଣ୍ଣପୁର ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ନେଇ ପୋଲିସକୁ ପୂର୍ବରୁ କୌଣସି ସୂତ୍ରରେ ଖବର ମିଳିଥିଲା। ଏହି ଆଧାରରେ ପୋଲିସ ଟିମ୍ ବୁଢାରାଜା ଛକ ନିକଟରେ ଅଟକି ରହିଥିଲା। ଯାଞ୍ଚ ସମୟରେ ଏକ ଗାଡ଼ିରୁ, ଯାହାର ନମ୍ବର ରହିଛି OD 02 CW 0031, ଏହି ବିପୁଳ ପରିମାଣର ଗଞ୍ଜେଇ ଉଦ୍ଧାର କରାଯାଇଛି। ଗଞ୍ଜେଇ ପ୍ୟାକେଟଗୁଡ଼ିକୁ ବଡ଼ ବଡ଼ ବସ୍ତାରେ ପ୍ୟାକ୍ କରାଯାଇଥିଲା, ଯାହାକୁ ପୋଲିସ ଜବତ କରି ଓଜନ କରିଛି। ବର୍ତ୍ତମାନ ସୋନପୁର ପୋଲିସ ପାଇଁ ନିଶା କାରବାର ରୋକିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗତ କିଛିଦିନ ମଧ୍ୟରେ ଜିଲ୍ଲା ପୋଲିସ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ସୋନପୁର ଦେଇ ଯାଇଥିବା ବିଭିନ୍ନ ପଥର ପୋଲିସର କଡ଼ା ନଜର ଯୋଗୁଁ ମାଫିଆମାନେ ଏବେ ପୋଲିସ ଜାଲରେ ଛନ୍ଦି ହେଉଛନ୍ତି। ଏହି କାରବାର ପଛରେ କୌଣସି ବଡ଼ ଅନ୍ତରାଜ୍ୟ ମାଫିଆ ଗ୍ୟାଙ୍ଗର ହାତ ଅଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ସୋନପୁର ପୋଲିସ କଡ଼ା ଚେତାବନୀ ଦେଇ କହିଛି କି ଜିଲ୍ଲାରେ କୌଣସି ବି ପ୍ରକାର ଅବୈଧ ନିଶା କାରବାରକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।